ଖାଇଦେଲେ ଗଲା।
କେତେ ପାଣି ଦେଖିଲ, ଚାରି।
ଭିଡ଼ିଓ।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ତୁ ଆଣିଲୁନି? ହଁ ରେ।
ମୁଁ ଏଠି ଗୋଳେଇଲା ଆଉ।
ଜାଣ ଯା ଆଣିକି। କ'ଣ କରୁଛି ଜିତୁ ଲାଇଫଷ୍ଟାଇଲ୍ ଆଉ ଏକ ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା କ୍ରିକେଟ ଖେଳରୁ। ଦେଖନ୍ତୁ, କ୍ରିକେଟ ଖେଳ, କ୍ରିକେଟ ମ୍ୟାଚ୍ ଚାଲିଛି। ଭଲ ବାଜୁନି, ଖାଲି ବୁଲଉଛି। ମାଇଲେ ମୋ କ୍ୟାମେରା ବାଜି ପାରିବୁ? ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଚିକେନ୍ ଫିଷ୍ଟ ହେବ। ଚିକେନ୍ ଫିଷ୍ଟ ପାଇଁ ଚୁଲି ଖୋଳା ସରିଯାଇଛି। ଦେଖନ୍ତୁ, ଗୋଟେ ଛୋଟିଆ ଚୁଲିଟେ ହେଇଛି। ଦେଖନ୍ତୁ, ଗୋଟେ ନୂଆ ଚୁଲି ଏଠି ଖୋଳା ହେଇଛି ଆଉ ହାଣ୍ଡି ପଳେଇ ଆସିଛି। ତାପରେ ଆମର ସବୁ ରେଡ଼ି ହେଇଯାଇଛି।
ପିଆଜ,
ଅଦା।
ଅଦା।
ଅଦା କ'ଣ ଏତିକି ହେବ?
ଅଦା କ'ଣ ଏତିକି? ଅଦା ଦେଖୁନୁ। ରସୁଣ, ପୁଣି ପିଆଜ।
ଆଉ ଅଦା ଦରକାର, ଅଦା ରସୁଣ ଦରକାର। ଆମ ଘରେ ଅଛି, ଚାଲ ନେଇ ଆସିବ।
ଆଳୁ ଏତିକି ହବଟି?
ସମସ୍ତେ ଖୁସି ଯେ ଆଉ ଆମେ ଗୋଟେ ଆଜି ସଣ୍ଡେ ଅଛି, ଗୋଟେ ଫିଷ୍ଟ କରିବା, ଚିକେନ୍ ଫିଷ୍ଟ ଟିକେ କରିବା, ଖାଇବା, ଗୋଟେ ଟିକେ ମଜା କରିବା। ଆଉ ଦେଖନ୍ତୁ, ଆମ ଏଠି ଆମର କେମିତି ଗୋଟେ ବଣ, ଚାରିପାଖ ଯାକ ଟିକେ ଅନ୍ଧାର ହେଇଛି। ଆଉ ବାରିପଟରେ ଆମେ କରୁଛୁ ଫିଷ୍ଟ। ଆଉ ଗୋଟେ ଛୋଟ ଛୁଆଙ୍କର ଗୋଟେ ଖୁସି। ଆଉ ଆମେ ସେଥିପାଇଁ ସମସ୍ତେ କହିଲେ ଚାଲ ଦେଖିବା, ସବୁ ସମସ୍ତେ ମିଶିକିରି କହିଲେ ଆମେ ଗୋଟେ ଆଜି ଫିଷ୍ଟ କରିବା ଆଉ ଖାଇବା। ଫ୍ରେଣ୍ଡସ୍, ଆଜି ଆମର ଚିକେନ୍ ଫିଷ୍ଟ। ମୁଁ କହିଥିଲି ଆପଣମାନଙ୍କୁ ଚିକେନ୍ ଫିଷ୍ଟ ଆଣିକି ଆସିବି। ଦେଖନ୍ତୁ, ଆଜି ଆମର ଚିକେନ୍ ଫିଷ୍ଟ ହେଇଛି। ଦେଖନ୍ତୁ, ସେଠି ହେଲା ଚୁଲି ଲାଗିଛି। ବୁଲା ବୁଲା, ଦେଖନ୍ତୁ, ସେଠି ଚୁଲି ଲାଗିଛି। ଏଇଠି ଏପଟେ ପିଆଜ କଟା ହେବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ସବୁ ମୁଁ ପିଆଜ କାଟୁଛି। ସବୁ ରେଡ଼ି। ଆଉ କିଛି ସମୟ ପରେ ମାନେ ଚୁଲି ଲାଗିଗଲାଣି, ଚିକେନ୍ ରେଡ଼ି ହେବ। ଆପଣମାନଙ୍କୁ ଦେଖେଇବି କେମିତି ଚିକେନ୍ ହେଉଛି ଖାନା।
ପିଆଜ କଟା ହେଲା।
ଜାଣିଛି।
ଆଉ ଗୋଟେ ଖାଲି ଇଏ କରିଦେବୁ ଆଉ।
ହାଣ୍ଡି ବସିଲା।
ଏ ବିଜୟ, ତାହେଲେ ଡବଲ ଚୁଲି ମାଗିବନି ଜିତେ।
ଟମାଟୋ ଗୋଟାଏ ଆଣି, ଟମାଟୋ ଦୁଇଟା ଦରକାର ଆଉ ଇଏ ଦରକାର। ଆଉ ଗୋଟେ କିଏ ଲିକୁନା ଗୋଟେ ଆଣିବ କ'ଣ ଯାଇକି ତାଙ୍କ ଘରୁ ଆଉ ଇଏ ପାଇଁ। ଆଉ କ'ଣ ପାଇଁ କହିଲୁ? ଚିକେନ୍। ହଁ, ଆଳୁ ପକେଇଦେଇକି ଆଉ ସବୁ ପାଇବାରୁ ଆହୁରି ବଢ଼ିଆ କରି କ୍ଲିନ୍ କରିକି ନେଇ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚାଉଳ ପଡ଼ିଲା, ଚାଉଳ ପଡ଼ିଲା। ବର୍ତ୍ତମାନ ଚାଉଳ ପକେଇଲେ।
ଆଉ ଟିକେ ମତେ କହୁଛ।
ଯା ଯା ଯା, ଆମ ଲୁଣ ନାଇଁ। ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଆମ ଚିକେନ ଫିଷ୍ଟ ପାଇଁ ତେଲ ପଡ଼ିଗଲା କଡ଼େଇରେ। ହାଣ୍ଡି ପ୍ରସ୍ତୁତି, ହାଣ୍ଡି ରେଡ଼ି, ଚୁଲି ରେଡ଼ି। ଆଳୁ ପଇଲା, ଛୁଙ୍କ ହବନି। ଚଢ଼ିଗଲା ଆଉ ଭଡି କେମିତି ଚଢ଼ିଗଲା ଆଉ। ଏଇ ଶୁଭ ଗଲେ ଆମ ଘରେ ଲୁଣ ଆଣିବୁ।
ଆଳୁ ବାହାରିଲା।
ଆପଣ ଚିକେନ ତରକାରୀ ଖାଇବେ ତ? ଭାତଟା କେମିତି ହେଇଛି ଦେଖି। ଓ ୱାଓ! ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ନର୍ଗିସ୍ ଚାଉଳରେ ଭାତ ହେଇଛି ଚିକେନ ପାଇଁ। ଚିକେନ ସାଙ୍ଗରେ ନର୍ଗିସ୍ ଚାଉଳରେ ଭାତ ଖିଆ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତେଲ ପଡ଼ିଗଲା। ଏବେ ମସଲା କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖନ୍ତୁ, ପିଆଜ ପଇଲା।
ଫ୍ରେଣ୍ଡସ୍, ଆମର ଏବେ ପିଆଜ ପଡ଼ିଛି, ପିଆଜ ଚଲା ହେଉଛି। ଦେଖନ୍ତୁ, ପିଆଜ ଧୀରେ ଧୀରେ ନାଲି ହେଇ ଆସିଲାଣି। ତାପରେ ଆମେ ପକେଇବା ଲଙ୍କାଗୁଣ୍ଡ।
ମୁଁ କ'ଣ କରିବି? ରସୁଣ ତ ଛେଚି ହଉନାହିଁ ଆଉ।
ଭଲ ବାଟ।
ବାଟିବି କ'ଣ ଶିଳ? ମୁଁ ବାଟିବି? ମୁଁ ଛେଚା ଲୋକଟା, ଛେଚିବି। ରସୁଣର ଛିଣ୍ଡି ଯାଇଛି, ହାଲକେଇ ହାଲକେଇ ଭଲସେ ଛେଚିବି, ଏଇଟା ମୁଁ ଜାଣିଛି।
କ'ଣ ସେଇଟା କାନ୍ଧା? ସେଇଟା କ'ଣ? ଧୀରେ ଧୀରେ ଲେପି ତ କ'ଣ ସେଇଟା କହୁଥିଲୁ? ଧୀରେ ଧୀରେ ସେଇଟା କ'ଣ?
ଧୀରେ ଧୀରେ ଜାଲ ଦବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପିଆଜ ଧୀରେ ଧୀରେ ନାଲି ହେଇ ଆସିଲାଣି। ଲଙ୍କାଗୁଣ୍ଡଟା ପଇଲା। ଲଙ୍କାଗୁଣ୍ଡଟା ପକେଇଲେ ଟିକେ କଲର୍ ଦେଖାଯିବ। ଦେଖନ୍ତୁ।
ଉଠେଇଦେ ତୁ, କାଟିଦେବୁ ଆଉ କ'ଣ, ଦୌଡ଼ି ଡେଇଁବୁ ଆଉ।
ତାକୁ ଟାଣି ଆଣିବୁ।
ହଁ।
ଇଏ ଭାଇ ପତ୍ର ଅସନା।
ହଁ, ସେ ହଉ, ଧୁଆ ହବ। ଏଇଠି କାଟିଦବ, ଏଇଠି ଖଣ୍ଡେ କାଟିଦେ।
ବର୍ତ୍ତମାନ ପତ୍ର କଟା।
ମସଲା କେମିତି ତଳା ଦେଖୁନୁ, ମସଲା ଟିକେ ଦେଖ। ମସଲା ମାନେ ଏକ ନମ୍ବର ମସଲା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମାନେ ମସ୍ତ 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 ମସଲା ହେଇଛି, ଦେଖନ୍ତୁ।
ପକେଇଲ?
ନାଇଁ, ସଲ୍ଟ ପକେଇନି, ଲୁଣ ପକେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୋଟେ ପିଲାକୁ ସଲ୍ଟ ପକେଇବ, ମୁଁ ଗୋଟେ ସଲ୍ଟ ପକେଇବି, ଲୁଣ ପକେଇଛି।
ସଲ୍ଟଟା ପକେଇଥିଲେ ଭଲ ଲାଗିଥାନ୍ତା, ତମେ କହ ଲୁଣ ପକେଇଦେଲ।
ଆଉ ଦେଖନ୍ତୁ ଆଜିର ଚିକେନ ଫିଷ୍ଟ।
ଆମ ମହାଜେଜେ ଦେଖୁଛନ୍ତି ମେଳା।
କଣ ବା ଗେଣ୍ଡୁ ବାବୁ, ଦେଖୁଛ କଣ ମେଳା ଦେଖୁଛ? କଣ ସେ ଜୋତାକୁ ସେ?
ଆମ ମିନିଷ୍ଟର ବାବୁ ବୋଲ, ସେ ଲାଇଟା ଟିକେ ଧର, ଲାଇଟା ଟିକେ ଧର।
କାହ୍ନା ବାବୁ, ତମେ କେତେ ଖୁସି?
ମୁଁ ଖାଉଛି ତ ଖୁସି କଣ। ଏ ପାଣି ଦିଅ।
ଯା ଧୋଇକି ଆଣିବ।
କଣ ଧୋଇବି?
ଖସି ଯାଉଛି ତୁ, ଥାଉ ଥାଉ ଥାଉ, ଦେବା ଦରକାର ନାହିଁ, ଥାଉ। ନା, ହେଇଯିବ ପୁରା ଅଟୋମେଟିକ୍ କଲର୍ ବାହାରି ପଡ଼ିବ।
ଦେଖିବନି ତମେ।
କଲର୍ ବାହାରି ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାନେ ଆମର ଦେଶୀ ଧନିଆ ପତ୍ରରେ ଆମର ରୋଷେଇ ହେଉଛି। ଦେଖନ୍ତୁ, ଏଇ ଧନିଆ ପତ୍ର ତୋଳ ତୋଳ। ହଁ, ଉପାଡ଼ି ଦେ। ଦେଶୀ ଧନିଆ ପତ୍ର, ଦେଶୀ ଧନିଆ ପତ୍ରରେ ଆମର ରୋଷେଇ ହେବ। ପିକୁନା, ଆନା ଆନା ଟିକେ। ତମେ କ'ଣ କରୁଛ ଏଠି?
ଧନିଆ ପତ୍ର ଟିକେ ତୋଳୁଛି।
ଧନିଆ ପତ୍ର କ'ଣ ହେବ?
ଚିକେନ ଟିକେ ପଡ଼ିବ ଆଉ।
ଓ, ଦେଶୀ ଧନିଆ ପତ୍ର ନା?
ହଁ।
ଆଚ୍ଛା, ହଉ।
ହବ ହବ।
ହଁ, ସେତିକି ହବ, ଆସ ଆସ।
କଡ଼େଇ କାମ ସରିଲା।
ଏ ହେଲା, କହୁଥିଲି ବା କି ଚକା କି ଝୋଳ।
କଡ଼େଇ ତ।
ଦେଖ ତ, କଲର ଫିଟିଗଲା, ଦେଖିଲୁ?
ତମେ କହୁଥିଲ ନା କିଏ କହୁଥିଲା?
ସେ କହୁଥିଲା, ତାପରେ ମୁଁ ଟିକେ ପାଳି ଧରିଦେଲି।
ଏଇଟା କାହାର? ଶୁଭର। ତୁ ତା ନେଇକି ପଳା। ଏଇଟା କାହାର?
ମସଲା ପଇଲେ।
ଗରମ ମସଲା ପଇଲା। ଆମ ଚିକେନ ତରକାରୀ ବର୍ତ୍ତମାନ ପାଇଁ ରେଡ଼ି। କିନ୍ତୁ ରେଡ୍ ରେଡ୍ ଦେଖାଯାଉଛି, ଦେଖନ୍ତୁ।
ଗୁଳେଇ ଦେ।
ଖାଉଛେ ଗୋଟେ।
ପୁଷ୍ପାକୁ ଭଲ ଲାଗୁନି ବ୍ଲଗ।
ଭାତଟା ମସ୍ତ ହେଇଛି। ଅରୁଆ ଭାତ। ଏ ତମ ଫିଲ୍ମ ବନ୍ଦ ସେମିତି କଲେ କେମିତି ହବ?
ଫିସ୍ଟା ସେମିତି କିଛି ନାହିଁ ରେ ଧନ।
ତମ କେତେ ଲୋକ ଦେଖି କାଲି ସକାଳେ କହିବ ହିରି ତତେ ମୁଁ କାଲି ଭିଡ଼ିଓରେ ଦେଖିଥିଲି।
କଞ୍ଚା ଲଙ୍କା ନାହିଁ।
ଆଉ
ଘରେ ନାହିଁ।
ଘରେ ଅଛି, ଯିବାକୁ ପଡ଼ିବ।
କାହ୍ନା, କାହ୍ନା।
ଖାଇଦେଲେ ଗଲା।
କାହ୍ନା, କ'ଣ ଟେନସନ୍ ଅଛୁ?
ନିଦ ମାଇଲାଣି ମତେ।
ଜଲ୍ଦି ଖାଇଦେଇ ପଳା।
ନା ରେଡି।
ପାଣି ତ ଦେଇଛି।
ମୁଁ ସମୟ ହଉନି।
ହଉ, ଖାଅ ଖାଅ ଖାଅ, ତମେ ଖାଅ।
ଖାଇଦେବା।
ଖାଅ, ଏଟା ମୁଁ କହିଲୁ ଆଉ।
ଚଳିବ ମ, ବଡ଼ ଲୋକ ମାନେ ବୃଦ୍ଧ ଲୋକ ନହେଲେ। ମୂଳରୁ ପାଣିଟା ଅଧିକା ହେଇଗଲା, ତୁ କେତେ ମାରିବୁ? ମାରିଲେ ଜମା ମରିବନି, ଭିତରକୁ ଇଏ ହେଇଯିବ ନା।
ଠିକ୍ ହେଇଯିବ, ଧଳା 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 ଯାକ। ରେଡି ଆଉ।
ଲୋକ ଅଛନ୍ତି, ନେଇଥିବେ।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟରେ ବି କୁହନ୍ତୁ ଯେ ବ୍ଲଗ୍ଟି କେମିତି ଲାଗିଲା। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ବହୁ ମାତ୍ରାରେ। ଆଜି ପାଇଁ ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।